ଗୁରୁ ବ୍ରହ୍ମ ଅନାଦି ଅଲେଖ। ହେ ବିଶ୍ୱବାସୀ, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ଦେଖୁଥିବେ ଆପଣମାନେ କୌପୁନୀଧାରୀ ମହିମା ସମାଜର ଇଏ ହେଉଛି ସଭାମଣ୍ଡପ। ସଭାମଣ୍ଡପ ପାଖରେ ଆମର ଥିବା ତାମଳ ବୃକ୍ଷ ମୂଳରେ କୌପୁନୀ ସମାଜର ଅଧ୍ୟକ୍ଷ ତଥା ସଭାପତି ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ଆମର ଆଦିକନ୍ଦ ବାବା ମହୋଦୟ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମଧ୍ୟ ଆମର ସଞ୍ଜୟ ବାବା ମହୋଦୟ। ଚାଲନ୍ତୁ ବାବାମାନଙ୍କୁ ଗତ ଭିଡ଼ିଓରେ ଆପଣମାନଙ୍କୁ ଶୁଣିଥିବେ, ମହିମା ଧର୍ମର ସ୍ନାନ ଶୌଚ ବିଷୟରେ କହିଥିଲେ। ସେ ଧର୍ମ ବିଷୟରେ ଆଉ କିଛି ବ୍ୟାଖ୍ୟା କରିକିନି ବିସ୍ତାର ଭାବରେ ବାବା ଆଜି ମଧ୍ୟ ତାଙ୍କ ମୁଖରୁ କିଛି ଶୁଣିବା। ଆପଣମାନେ ସମସ୍ତଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ପୂର୍ବ ଭିଡ଼ିଓରେ ତ ବାବା ଆଜ୍ଞା କହିଥିଲେ ଯେ ମହିମା ସମ୍ପର୍କ ଧର୍ମ ବିଷୟରେ ସ୍ନାନ ଶୌଚ ବିଧି ହିସାବରେ ଆଉ କ'ଣ ସବୁ ନୀତି ନିୟମ ମହିମା ଧର୍ମ ହିସାବରେ ଅଛି, ସେସବୁ ଜଗତବାସୀକୁ ଟିକେ ବିସ୍ତାର ଭାବରେ ଶୁଣେଇ ଦିଅନ୍ତୁ।
ଗୁରୁମା ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଧର୍ମ ଇଏ ହେଉଛି ଗୁରୁ ଧର୍ମ। ଗୁରୁଙ୍କୁ ଉପାସନା କରିବା ପାଇଁ ମହିମା ଗୋସାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଥ ଭୀମ ଭୋଇ ମଧ୍ୟ ତାଙ୍କ ଲେଖା ମାଧ୍ୟମରେ ପ୍ରମାଣ କରିଛନ୍ତି। ଆଉ ଅନ୍ୟାନ୍ୟ ମହାପୁରୁଷମାନେ ମଧ୍ୟ ଗୁରୁଙ୍କ ଉପରେ ପ୍ରତ୍ୟେକ ଜିନିଷ ନ୍ୟସ୍ତ କରାଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମେ ଶ୍ରୀ ଗୁରୁଭ୍ୟୋ ନମଃ। ପରମବ୍ରହ୍ମ ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ସେ ସର୍ବଶକ୍ତିମାନ। ତେଣୁ ସନ୍ଥ ଭୀମ ଭୋଇ ଆମର ଲେଖିଲେ, ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ, ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତିର୍ନ ସଂଶୟ, ଅଲେଖ ଶରଣ ନିତ୍ୟଂ ସର୍ବକାଳେ ପଦାମ୍ବୁଜಂ, ତେ ପାଦେ ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୁଚ୍ୟତେ। ତେଣୁ ଅଲେଖ ମହିମା ହେଲେ, ଅଲେଖ ହେଲେ ସଦ୍ଗୁରୁ, ସଦ୍ଗୁରୁ ପଞ୍ଚ ସେ ସତ୍ୟ ଧର୍ମ ପ୍ରକାଶ କରିବା ପାଇଁ ଆସିଲେ। ଅଲେଖ ସଦ୍ଗୁରୁ ପଞ୍ଚ ସତ୍ୟ ଧର୍ମ ପ୍ରକାଶିତଂ ସର୍ବଧର୍ମ ପରେ ଶ୍ରେଷ୍ଠ। ଯେତେ ଗୁଡ଼ିଏ ଧର୍ମ ଅଛି ପ୍ରତ୍ୟେକ ଧର୍ମରେ ସେ ହେଉଛନ୍ତି ଶ୍ରେଷ୍ଠ ଧର୍ମ। କାରଣ ଶ୍ରେଷ୍ଠ ଧର୍ମ ବୋଲି କହିଦେଲେ ତ ହେବନି। ଶ୍ରେଷ୍ଠ ଧର୍ମ କେମିତି ଶ୍ରେଷ୍ଠ ଧର୍ମ ବୋଲି ଆମେ ହୃଦବୋଧ କରିବା ବା ଆମେ ଜାଣିବା, ତାର ଶ୍ରେଷ୍ଠର ପ୍ରମାଣ କ'ଣ? ତେଣୁ ମହିମା ଗୋସାଇଁ ଯେଉଁ ଧର୍ମ ଦେଇଛନ୍ତି, ସିଷ୍ଟମବାଦୀ ଆଉ ସଂସ୍କାରବାଦ ମତ ତାର ଶ୍ରେଷ୍ଠତ୍ୱ ଭାବ ପ୍ରକାଶ କରୁଛି। କାରଣ ଆମେ ମଣିଷ, 56 କୋଟି ଜୀବଙ୍କ ଭିତରେ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ମନୁଷ୍ୟର ଯେଉଁ ମନୁଷ୍ୟତା ଭାବ, ପ୍ରଥମେ ସଂସ୍କାର। ଆମେ ପ୍ରାତଃ ସ୍ନାନ କଲା ପରେ ରାତିରେ ଆମେ ଯେଉଁ ନିଦ୍ରିତ ଅବସ୍ଥାରେ ଶୋଇଥିଲେ, ମଳମୂତ୍ର ସବୁ କଥା ନିର୍ଗତ ହେଇଥିଲା। ସ୍ନାନ କଲା ମାତ୍ରେ ଆମ ଅଙ୍ଗ ଶୌଚ ହେଇଗଲା। ଶୌଚ ହେଲା ପରେ ଆମେ ଗୁରୁଙ୍କୁ ଦର୍ଶନ କରିବା। ଗୁରୁ ହେଲେ କିଏ? ମହିମା ଗୋସାଇଁ। ତେଣୁ ସେ ହେଉଛନ୍ତି ସର୍ବୋଚ୍ଚ ଗୁରୁ। ଗୁରୁଙ୍କୁ ଆମେ ସପ୍ତବାର ଦଣ୍ଡ ପ୍ରଣାମ କରିବା ପାଇଁ ମହିମା ଗୋସାଇଙ୍କ ନିର୍ଦ୍ଦେଶ ରହିଛି। ମହିମା ଗୋସାଇଙ୍କୁ ସକାଳେ ପ୍ରାତଃ ସ୍ନାନ କଲା ପରେ ଆମେ ସପ୍ତବାର ଦଣ୍ଡ ପ୍ରଣାମ କରିବା। ଅଲେଖ ମହିମା ନାମରେ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ପ୍ରଭୁ, ପିଣ୍ଡ ପ୍ରାଣ ଦେହ ଜୀବନ ସମର୍ପଣ କରି ଆପଣଙ୍କର ପଦାମ୍ବୁଜରେ ମୁଁ ଶରଣାପନ୍ନ ହେଉଛି, ମୋତେ ଆଶୀର୍ବାଦ କରନ୍ତୁ। ଏଇ ସପ୍ତବାର ଦଣ୍ଡ ପ୍ରଣାମ ମହିମା ଗୋସାଇଙ୍କ ନିର୍ଦ୍ଦେଶରେ ହେଉଛି। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ସପ୍ତବାର ଦଣ୍ଡ ପ୍ରଣାମ ହେଇଗଲା। ତାପରେ ଆମେ ଭଜନ, ଅବକାଶ ଏସବୁ ପାଠ କଲା ପରେ ଆତ୍ମା ମନ୍ଦିରରେ କିଛି ନା କିଛି ପାଣି ସେବନ କଲା ପରେ ଆମେ ତାପରେ ଆଉ ଅନ୍ୟାନ୍ୟ ଖାଦ୍ୟପାନ ଖାଇ କର୍ମପଥରେ ସବୁବେଳେ ଆମେ ଚାଲିଯିବା। ତେଣୁ କର୍ମପଥରେ ଗଲା ପରେ କର୍ମ ହେଉଛି ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। କର୍ମ ନ କଲେ ମଣିଷ ଚଳିପାରିବ ନାହିଁ। କର୍ମ ହେଉଛି ମୂଳ। ସେ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ଜୀବନ ଚର୍ଯ୍ୟା ପ୍ରତିପୋଷଣ ହେବା ପାଇଁ କର୍ମ ବିଭାଗ ଖୋଲି ଦେଇଛନ୍ତି। ତେଣୁ ସେ କହିଲେ ଯେ କର୍ମ ଏହାର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। କର୍ମ କଷଣେ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କ୍ରିୟାହୀନ ହୋଇଗଲାରେ ମଉଳ ଏହି ନବଖଣ୍ଡ ମହି। କର୍ମ ନ କଲେ କାମନା ସିଦ୍ଧି ହେବ ନାହିଁ, କ୍ରିୟାହୀନ ହୋଇଗଲାରେ ବଉଳ ଏହି ନବଖଣ୍ଡ ମହି। ନବଖଣ୍ଡ ମହି କହିଲେ ସାରା ପୃଥିବୀକି ବୁଝାଉଛି ନବଖଣ୍ଡ ମହି। ତାପରେ ମୁଁ ଦିନକର ବିଚାର କଲି, ନବଖଣ୍ଡ ମହି ତ ସାରା ପୃଥିବୀ ହେଉଛି ନବଖଣ୍ଡ ମହି, ଆମ ଦେହରେ ତ ଅଛି ନବଖଣ୍ଡ ମହି। ସେ ନବଖଣ୍ଡ ମହି କ'ଣ? କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସା ଦୁଇ, ନାସାପୁଡ଼ା ଦୁଇ, ଜିହ୍ୱା, ଏ ହେଲା ସପ୍ତଦ୍ୱାର, ମଳଦ୍ୱାର, ମୂତ୍ରଦ୍ୱାର। ଏଇ ନବଖଣ୍ଡ ମହି କ୍ରିୟାହୀନ ହେଇଗଲା। ଏହାକୁ ସଂସ୍କାର କରିବା ପାଇଁ ଗୁରୁଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସେ ସଂସ୍କାର ବାଟ ଦେଇକରି ଆମେ ପଥକି ହେଲେ ପବିତ୍ରତା ଆସିକରି ପହଞ୍ଚିବ। ତେଣୁ ଗୁରୁଙ୍କୁ ଆମେ ଜଣେଇଲେ ଆମର ଯାହା ଯାହା ମନ ଭିତରେ ଆବିଳତା ରହିଛି ସେ ସବୁଗୁଡ଼ାକ ଗୁରୁ ଆଜ୍ଞାରେ ଧ୍ୱଂସ ହେବ। ଯେମିତି କହିଲେ ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ। ତେଣୁ ସେ କରିଅଛ ଯେବେ ଦୋଷ, ଜଣାଅ ଶ୍ରୀଗୁରୁ ପାଶ। ଶ୍ରୀଗୁରୁଙ୍କୁ ଜଣେଇଲେ ସବୁ ଜିନିଷ ସମାଧାନ ହେଇପାରିବ। ତେଣୁ ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପରବ୍ରହ୍ମ, ସେ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କରି ସୃଷ୍ଟି, ତାଙ୍କ ସୃଷ୍ଟିରେ ଆମେ ପରିଚାଳିତ ହେଉଛେ। ଆମେ କେତେ ଜନ୍ମ ବିତିଗଲାଣି, କାହାରି ଆମର ହେତୁ ନାହିଁ କି ଚେତା ନାହିଁ କି କିଛି ନାହିଁ। କାରଣ ମହାପ୍ରଭୁ ଏ ସୃଷ୍ଟି ତିଆରି କରିଛନ୍ତି, କେଉଁ ଅନନ୍ତ କାଳରୁ ସୃଷ୍ଟି କରିଛନ୍ତି, କେଉଁ ଅନନ୍ତ କାଳରୁ ସୃଷ୍ଟି ହେଇଛି ତାର କୌଣସି ଜ୍ୟୋତିଷ ବା କୌଣସି ପଣ୍ଡିତ ନିର୍ଣ୍ଣୟ କରିନାହାନ୍ତି ଯେ ଅମୁକ ଦିନ ସୃଷ୍ଟି ତିଆରି ହେଲା, ଅମୁକ ଦିନ ସୃଷ୍ଟି ସମାପ୍ତି ହେବ। ତେଣୁ ସେ ହିସାବରେ ସନ୍ଥ ଭୀମ ଭୋଇ ଲେଖିଲେ, ବହୁଛି ଅବନା ବାଇ କେ ପାଇଛ ଅନ୍ତ ଆଦ୍ୟ, ଚିହ୍ନି ରଖିଅଛ କାହିଁ। ଏ ଯେଉଁ ଅବନା ବାଇ ବହୁଛି ଆମ ଦେହରେ, ତାର ଅନ୍ତ ଆଉ ଆଦ୍ୟ ଚିହ୍ନିବା ପାଇଁ ମୁସ୍କିଲ। ତେଣୁ ମହିମା ମହାପ୍ରଭୁଙ୍କର ଅଲେଖ ମହିମାଙ୍କର ଅଲେଖ ମହିମାଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ତାଙ୍କର ମୂଳ ତଥ୍ୟ ଲେଖିବା ପାଇଁ ଲେଖି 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 ନ ପାରିବାରୁ ଅଲେଖ ବୋଲି ନାମ ଦେଲେ ପଣ୍ଡିତମାନେ। ତେଣୁ ସେ ହେଉଛନ୍ତି ଅଲେଖ, ଯାହାଙ୍କୁ ଲେଖି ହୁଏ ନାହିଁ, ତେଣୁ ବ୍ୟକ୍ତ କରି ହୁଏ ନାହିଁ, ଅବ୍ୟକ୍ତ। ଏଇ ଅବ୍ୟୟ ନାମ ଗୁଡ଼ାକ କେବଳ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କର। ସେଇ ଅଲେଖ ମହିମା ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ଏ ବ୍ରହ୍ମାଣ୍ଡର ଅଧିକାରୀ ହେଉଛନ୍ତି ସେ। ଯଦି ବ୍ରହ୍ମାଣ୍ଡଟା ତାଙ୍କର ନୁହେଁ, ଏ ଜୀବଜଗତ ତାଙ୍କର ନୁହେଁ, ଏଇ ସୃଷ୍ଟିଟା ତାଙ୍କର ନୁହେଁ, ତାଙ୍କର ଯଦି ସୃଷ୍ଟି ପ୍ରତି ମମତା ନାହିଁ, ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ ପ୍ରଭୁ ଉଦୟ ହେଇ ସନ୍ଥ ଭୀମ ଭୋଇଙ୍କୁ ବା ତାଙ୍କର ପ୍ରସ୍ତୁତି ବୈଠକରେ ସମସ୍ତଙ୍କୁ ନେଇକି ଧର୍ମ ପ୍ରଚାର କରିକି ପାପକୁ ଯେଉଁ ଖଣ୍ଡନ କଲେ, ତେଣୁ ସେ ଲେଖିଦେଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଜଗତ ଉଦ୍ଧାର ବାଣୀ କେବଳ ସନ୍ଥ ଭୀମଭୋଇଙ୍କ ମୁଖରୁ ପ୍ରକାଶିତ ହେଲା। ତେଣୁ ଜଗତ ଉଦ୍ଧାର କରିବା ପାଇଁ ଏ ଧର୍ମ ମର୍ତ୍ତ୍ୟମଣ୍ଡଳକୁ ଆସିଛି। ପୁଣି ଭଜନରେ ମଧ୍ୟ ଭୀମଭୋଇ ଲେଖିଛନ୍ତି, କି ସେ କେତେ କଥା ଲେଖିଛନ୍ତି, ପରବର୍ତ୍ତୀ ସେ ସବୁ ପ୍ରକାଶ ପାଇବ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଏ ଜଗତବାସୀଙ୍କ ମଙ୍ଗଳ ହେଉ, ଛପନାଗଡ଼ି ଜୀବଙ୍କ ମଙ୍ଗଳ ହେଉ, ପାପ ଭାରା ଖଣ୍ଡନ ହେଉ, ଗୁରୁ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ହେ ବିଶ୍ୱବାସୀ, ଆପଣମାନେ ରଘୁନାଥ ବାବାଙ୍କ ମୁଖରୁ ଅତି ସୁନ୍ଦର ଭାବରେ ମଧୁର ବାଣୀ, ଅମୃତ ବାଣୀ ସବୁ ଏ ଜଗତବାସୀକୁ ପ୍ରଦାନ କଲେ। ଆପଣମାନେ ଶୁଣିଲେ ମହିମା ଧର୍ମର ଏମିତି ସବୁ ନୀତି ନିୟମ ଅଛି। ଆହୁରି କିଛି ଯାହା ଗୂଢ଼ ରହସ୍ୟ ଅଛି, ଆଗାମୀ ଭିଡ଼ିଓ ମାନଙ୍କରେ ତାହା ପ୍ରକାଶ କରିବା ପାଇଁ ମୁଁ ପ୍ରୟାସ କରିବି। ବାବାଙ୍କ ଶ୍ରୀମୁଖରୁ ଶୁଣି ଆମ ନିଜ ଜୀବନକୁ ଆମେ ଧନ୍ୟ କରିବା ଆଉ ମହିମା ଧର୍ମ ବିଷୟରେ ଆପଣମାନେ ସମସ୍ତେ ବି ପରିଚିତ ହୋଇପାରିବେ। ଆଜିର ଭିଡ଼ିଓରେ ତ ରଖୁଛି ଏତିକି। ଆଗାମୀ ଭିଡ଼ିଓ ମାନଙ୍କରେ ଫିର ଆପଣମାନଙ୍କୁ ସେ ପ୍ରଭୁଙ୍କର ବାର୍ତ୍ତା କିଛି ଦେବା ପାଇଁ ପ୍ରୟାସ କରିବି। ଗୁରୁ ବ୍ରହ୍ମ ଅନାଦି ଅଲେଖ, ଦେଶ ବିଶ୍ୱ ରାଜ୍ୟ ଗ୍ରାମର ମଙ୍ଗଳ ଗୁରୁ ବ୍ରହ୍ମ ଅନାଦି ଅଲେଖ। ହେ ଜଗତବାସୀ, ମୋତେ କ୍ଷମା କରିଦେବେ, ଗୋଟିଏ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଅଛି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅଲେଖ ମହିମା ଦୂତର ବିନମ୍ର ପ୍ରଣାମ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଏଇ କଥା ଭୁଲି ଯାଇଥିବାରୁ ଏଇ କଥା କହିବା ପାଇଁକା ଆପଣଙ୍କୁ ଆଜି ପ୍ରଣାମ କରିନାହିଁ। ଅଲେଖ ପୁରୁଷ ଗୋଟେ ଗୋଟେ ବାସ, ସେ ସମସ୍ତ ବିଶ୍ୱବାସୀ ଅଲେଖ ପୁରୁଷଙ୍କୁ ବାରମ୍ବାର ମୋର ଭୂମିଷ୍ଠ ପ୍ରଣାମ କରୁଛି। ଗୁରୁ ବ୍ରହ୍ମ ଅନାଦି ଅଲେଖ, ଦେଶର ମଙ୍ଗଳ ଗୁରୁ ବ୍ରହ୍ମ ଅନାଦି ଅଲେଖ, ଦେଶ ବିଶ୍ୱ ରାଜ୍ୟ ଗ୍ରାମର ମଙ୍ଗଳ ଗୁରୁ ବ୍ରହ୍ମ ଅନାଦି ଅଲେଖ। ଅଲେଖ ମହିମାଙ୍କର ଆଶୀର୍ବାଦ ବିଶ୍ୱବାସୀଙ୍କୁ ସଦା ସର୍ବଦା ଲାଗି ରହିଥାଉ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।